ପରମେଶ୍ୱର ବାପା, ତୁମକୁ ଧନ୍ୟବାଦ କରୁଛି। ହିତୋପଦେଶ 11 ଅଧ୍ୟାୟରେ ଆମେ 15 ପର୍ଯ୍ୟନ୍ତ ପଢିଥିଲୁ, ଡିସ୍କସନ କରିଥିଲୁ ସାଟରଡେ ପ୍ରଭୁ। ଆଜି ଆଉ ଥରେ ପୁନର୍ବାର ଆମେ ସମସ୍ତେ ଏକତ୍ର ହେଇକି 16 ଟୁ 31 ପର୍ଯ୍ୟନ୍ତ ପଢିବା ପାଇଁ ତୁମେ ସାହାଯ୍ୟ କଲ ପ୍ରଭୁ। ଏସବୁ ଆମେ ବାକ୍ୟକୁ ବୁଝିପାରିବୁ। ପବିତ୍ର ଆତ୍ମା ବାକ୍ୟ ରୂପୀ ପରମେଶ୍ୱର, ତୁମେ ଏ ବାକ୍ୟ ରୂପୀ ରୋଟିକୁ ତୁମେ ଭାଙ୍ଗ ପ୍ରଭୁ, ମତେ ହଜାଅ ଲୁଚାଅ, ଯେପରି ଆମେ ସମସ୍ତେ ସେଟା ଖାଇକି ତୃପ୍ତ ହେଇପାରିବୁ ପ୍ରଭୁ। ଗୋଟେ ଗୋଟେ ପଦରେ କେତେ ଜ୍ଞାନର ଭଣ୍ଡାର ଅଛି ପ୍ରଭୁ। ହିତୋପଦେଶ ଜ୍ଞାନୀ ସଲମନ ଲେଖିଛ, ଆମକୁ ବହୁତ ଜ୍ଞାନ ବିଷୟ ତୁମେ ଶିଖାଉଛ, ସେ ସବୁ ଆମେ ବୁଝିପାରିବୁ। ତୁମେ ସାହାଯ୍ୟ କର, ସମସ୍ତଙ୍କ ସହିତ କଥା କୁହ, ଇଭେନ ମୋ ସହିତ ବି ତୁମେ କଥା କୁହ। ମତେ ହଜାଅ ଲୁଚାଅ। ଯୀଶୁଙ୍କ ବହୁମୂଲ୍ୟ ନାମରେ ପ୍ରାର୍ଥନା ମାଗୁଛି ପିତା, ଆମେନ୍, ଆମେନ୍।
ଆମେନ୍।
ଏଇଠି ଆମେ ଦେଖୁଛୁ 15 ପର୍ଯ୍ୟନ୍ତ ପଢିଥିଲେ ନା, ବହୁତ ବିଷୟ ଆମେ ଶିଖିଥିଲୁ ସେଦିନ। ସରଳ ଲୋକ କେମିତି ଆଶୀର୍ବାଦ ପାଇବେ, ଅନ୍ୟ ପାଇଁ ଆମେ ଲଗା ହେବାର ନାହିଁ, ଅନ୍ୟର କେମିତି ଆଶୀର୍ବାଦର କାରଣ ହେବା, ସେ ସବୁ ବିଷୟ ଆଜି 16 ଟୁ ଆମେ ଦେଖିବା। ଅନୁଗ୍ରହ ଜନିକା ସ୍ତ୍ରୀ ଗୌରବ ଧରି ରଖେ। ଅନୁଗ୍ରହ ଜନିକା ସ୍ତ୍ରୀ, ଆମେ ସମସ୍ତେ ସ୍ତ୍ରୀ ମାନେ ଏଇଠି ଅଛୁ। ଅନୁଗ୍ରହ ଜନିକା ସ୍ତ୍ରୀ, ଆଶୀର୍ବାଦର କାରଣ ସ୍ତ୍ରୀ, ଦିଟା ଡିଫରେନ୍ସ ନା ଅଲଗା ଅଲଗା ଅଛି ଟିକେ। ଓକେ। ଅନୁଗ୍ରହ ଜନିକା ସ୍ତ୍ରୀ, ଅନୁଗ୍ରହ ଜନିକା ସ୍ତ୍ରୀ ଆଉ ଆଶୀର୍ବାଦର ସ୍ତ୍ରୀ। ଆଶୀର୍ବାଦ ବେଳେ କଣ, ଅନୁଗ୍ରହ ବେଳେ କଣ? ଆଶୀର୍ବାଦ ବେଳେ ଯୋଉ ବିଷୟ ପାଇଁ ଆମେ କଷ୍ଟ ପଡିଛୁ, ସେଇଟା ଫଳ ପାଇବୁ, ସେଇଟା ହବ ଆଶୀର୍ବାଦ। ମାତ୍ର ଅନୁଗ୍ରହ ବେଳେ ଯୋଉଟା ପାଇଁ ଆମେ କଷ୍ଟ ପଡିନୁ, ଆମେ ତା ପାଇଁ କିଛି ଭାବିବୁନୁ ବି, ମାତ୍ର ଆମକୁ ସେଟା ହଠାତ୍ ଆମ ପାଇଁ ଆସିବ, ସେଟା ହଉଛି ଅନୁଗ୍ରହ। ଆମେ ପାଇଛୁ। ଆମେ ପରିତ୍ରାଣ କେମିତି ପାଇଛୁ? ଅନୁଗ୍ରହରେ ପାଇଛୁ। ଆଶୀର୍ବାଦ ନାହିଁ, ଏଇଟା ଅନୁଗ୍ରହ। ପ୍ରଭୁ ଅନୁଗ୍ରହ କରିକି ଆମକୁ ଦେଇଛନ୍ତି। ଅନୁଗ୍ରହ ବେଳେ ଯୋଉଟା ବିଷୟ ଯୋଗ୍ୟତା ନାହିଁ ଆମକୁ ମିଳିଛି, ସେଇଟା ହଉଛି ଅନୁଗ୍ରହ। ଅନୁଗ୍ରହ ଜନିକା ସ୍ତ୍ରୀ କଣ କରିବ? ଗୌରବକୁ ଧରି ରଖେ। ଅନୁଗ୍ରହରେ ଯୋଉଟା ବି ଆମେ ପାଇବୁ ବେଳେ ସେଇଟାକୁ ଆମେ ଧରି ରଖିବୁ, ଆମେ ଛାଡିଦେବୁ କି? ଏଇଟା ହଠାତ୍ ବି ସରପ୍ରାଇଜ, ଏଇଟା ମୋ ପାଇଁ ଯୋଗ୍ୟତା ନାହିଁ, ମୁଁ ଏଇଟା ପାଇବାର ଯୋଗ୍ୟତା ନାହିଁ, ଏ ଗୌରବ ପାଇବାର ଯୋଗ୍ୟତା ନାହିଁ, ଏ ପ୍ରଶଂସା ପାଇବାର ମୁଁ ଯୋଗ୍ୟ ନୁହେଁ, ମାତ୍ର ପ୍ରଭୁ ମତେ ବାଛିକି ଦେଇଛନ୍ତି। ସେଥିପାଇଁ ଆମେ ସେଟା ଖେଲେସ କରିବୁ କି ନା? ଆମେ ଜାଗ୍ରତରେ ଧରି ରଖିବୁ। ମାତ୍ର ଉପଦ୍ରବୀ ଲୋକେ ସମ୍ପତ୍ତି ଧରି ରଖନ୍ତି। ଉପଦ୍ରବୀ ଲୋକେ ସମ୍ପତ୍ତିକୁ ଧରି ରଖନ୍ତି ପିନି। ବଳବାନ ଲୋକମାନେ କଣ କରିବେ? ସମ୍ପତ୍ତିକୁ ଧରି ରଖିବେ, ଅନୁଗ୍ରହକୁ ନାହିଁ, ଗୌରବକୁ ନାହିଁ। ମାତ୍ର ଅନୁଗ୍ରହ ଜନିକା ସ୍ତ୍ରୀ କଣ? ଗୌରବକୁ। ଆମେ ଯୋଉ ବିଷୟରେ ଗୌରବ ମିଳିଛି ଅନୁଗ୍ରହରେ, ସେଇଟା ଆମକୁ ଧରି ରଖିବ। ମାତ୍ର ଉପଦ୍ରବ ବଳବାନ ଲୋକମାନେ ସମ୍ପତ୍ତିକୁ ଧରନ୍ତି। ଆଜି ସମ୍ପତ୍ତି ଅଛି, ଧରି ରଖିବେ, ବହୁତ ବଡ ବଡ କଥା କହିବେ। କାଲିକି ସମ୍ପତ୍ତି ହାରିଯିବ, ତାଙ୍କ ପାଖରେ କିଛି ନଥିବ। ସମ୍ପତ୍ତି ଧରି ରଖିବା, ସମ୍ପତ୍ତି ପରମାନେଣ୍ଟ ନାହିଁ, ଆଜି ଅଛି କାଲିକି ପଳେଇବ। ମାତ୍ର ଅନୁଗ୍ରହରେ ଯୋଉଟା ଆମେ ପାଇଛୁ ସେଇଟା ପରମାନେଣ୍ଟ। ସେ ଯୋଗ୍ୟତା ନାହିଁ, ମାତ୍ର ଆମକୁ ଯୋଗ୍ୟ କରିଛନ୍ତି, ସେଇଟା ଆମେ ଗୌରବ ଧରି ରଖିବ। ମାନେ ଅନୁଗ୍ରହ ଉପଦ୍ରବୀ ଲୋକେ କଣ ସମ୍ପତ୍ତି ଧରି ରଖନ୍ତି। ଆମେ ସମ୍ପତ୍ତିକୁ ଧରି ରଖିବାର ନାହିଁ, ବଡ ବଡ ଲୋକଙ୍କୁ ଧରିବାର ନାହିଁ। ଆଜି ଥିବେ, କାଲିକି ତାଙ୍କର ନାମ ବି ପଳେଇବ, ଫେମ୍ ପଳେଇ ପାରେ, ଫେମସ ଆଜି ଫେମସ ଥାଇପାରେ, କାଲିକି ନଥାଇପାରେ। ମାତ୍ର ଯୋଉ ଅନୁଗ୍ରହ ପାଇଛୁ ସେଇଟା ଶାଶ୍ୱତ ରହିବ। ସେଇଟା ସେ ଗୌରବ ଶାଶ୍ୱତ ରହିବ। ସେଇଟା କିଏ ଦିଅନ୍ତି? ପ୍ରଭୁ ଦିଅନ୍ତି। ଏଇ ବଡ ବଡ ଲୋକମାନେ ଆଉ ସମ୍ପତ୍ତି ଆଉ କାହା ବିଷୟରେ ଆମେ କିଏ ଆମକୁ ବେଶୀ ପସନ୍ଦ କରୁଛନ୍ତି, ଆମେ ତାଙ୍କ ଉପରେ ନିର୍ଭର କରିବା। ଆଜି ଅଛି, କାଲିକି ତାଙ୍କେ ଆମକୁ ଘୃଣା କରିପାରିବେ। ସେମିତି ଆମେ କରିବାର ନାହିଁ। ଆମେ କଣ ପ୍ରଭୁଙ୍କୁ, ପ୍ରଭୁ ଯୋଉ ଅନୁଗ୍ରହ ଦେଇଛନ୍ତି, ସେ ଗୌରବ ଦେଇଛନ୍ତି, ସେଠି ଧରି ରଖିବାର ଅଛି। ସମ୍ପତ୍ତିକୁ ଧରି ରଖିବା ଲୋକମାନେ କାଲିକି ଲଜ୍ଜିତ ହେଇପାରେ। ଆଜି ଅଛି ଭଲ କି ସମ୍ପତ୍ତି ଅଛି, କାଲିକି ତାଙ୍କ ଲଜ୍ଜା ଆସିପାରେ। ତାପରେ 17 ପଦରେ ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ। ଦୟାଳୁ ଲୋକ ଆପଣା ପ୍ରାଣର ହିତ କରେ। ଦୟା ଯଦି ଆମେ ଦେଖେଇବା, ଆମକୁ ଏକା ଭଲ ହବ। କଠିନ ଭାବରେ ଯଦି ରହେ ସେଟା ଭଲ ନାହିଁ ନା। ଆମେ ଜଣକୁ ଦୟା ଦେଖେଇବା, ଆମକୁ ଭଲ ମିଳିବ। ମାତ୍ର ଯିଏ ନିର୍ଦ୍ଦୟ, ଦୟା ନାହିଁ, ସେ କଠିନ ଲୋକ, ଆପଣା ଦେହକୁ ଦୁଃଖ ଦିଏ।
କଠିନ ଲୋକ ଯଦି ଆମେ କଠିନ ଭାବରେ ବ୍ୟବହାର କରିବା, ରାଗିବା, ହଁ, କଠିନ ଭାବରେ ବ୍ୟବହାର କରିବା, ବିରକ୍ତ ହେବା, ଆମକୁ ଏକା ସେଇଟା ଦୁଃଖ ଆସିବ। ମାତ୍ର ଆମେ ଦୟା ଦେଖେଇଲେ ଆମକୁ ବି ଦୟା ମିଳିବ, ଶାନ୍ତିରେ ଆମେ ବାସ କରିପାରିବୁ। କଠିନ ବ୍ୟବହାର କଲେ, କଠିନ ଭାବରେ ବ୍ୟବହାର କଲେ, ବିରକ୍ତ ହେଲେ, ରାଗିଲେ କଣ ବିପି ବଢିଯିବ, ଆମ ଦେହକୁ ଏକା ଆଘାତ ଆସିବ। ହଁ, କେତେ ଜଣ ଏତେ କଣ୍ଟ୍ରୋଲ ନଥାଇକି ରାଗନ୍ତି, କଣ୍ଟ୍ରୋଲ ନଥାଇକି ବେ କଠିନ ଭାବରେ କଥା ହୁଅନ୍ତି, ବେ ତାଙ୍କୁ କେତେ ଦୁଃଖ ଲାଗିବ ପରେ। ଏବେ ସେ ପାୱାର ବେଳେ ମାଇଣ୍ଡ ଟେନସନରେ କଠିନ ଭାବରେ କଥା ହେଇଯାଆନ୍ତି, ପରେ ମାତ୍ର ତାଙ୍କୁ ବହୁତ ଦୁଃଖ ଆସିବ, ତାଙ୍କ ଶରୀରକୁ ଦୁଃଖ ବେଳେ ବି ଦେଖନ୍ତୁ, ଯଦି ରାଗିକି ଏତେ କଥା କହିଦେବେ, ବିପି ବଢିଯିବ, ମାଇଣ୍ଡ ବି ଟେନସନ ବଢିଯିବ, ଚିନ୍ତା ବଢିଯିବ, ଆଉ ଅପସେଟ ହେଇଯିବେ, ହଁ, ବିରକ୍ତ ହେଇଯାଆନ୍ତି। ଏମିତି ନାହିଁ, ଆମେ ଦୟା ଭାବ ଆମର ଥିବାର ଅଛି। ଏଇଟା ଗୋଟେ ଫ୍ରୁଟ ଅଫ the spirit ନା, ଆତ୍ମାଙ୍କ ଫଳରେ ଦୟା ଅଛି। ଦୟା ଗୁଣ ବହୁତ ଭଲ, ସେଇଟା ଆମ ନିଜକୁ ଆମେ ଭଲ କରିଥାଉ। ଦୁଷ୍ଟ ଲୋକ ମିଥ୍ୟା ଉପାର୍ଜନ କରେ। ଦୁଷ୍ଟ ଲୋକ ମିଥ୍ୟା ଏକା ତାଙ୍କ ଆସିବ, ମିଛ ବିଷୟ ଏକା ଆସିବ, ବେଳେ ସତ୍ୟ ବିଷୟ ପାଇପାରିବେ ନାହିଁ। ଯୋଉଟା ବେଳେ ତାଙ୍କର ନାହିଁ ସେଟା ପାଇବେ, କିଛି ନାହିଁ ନଥିବ। ମାତ୍ର ଯେ ଧର୍ମ ବୀଜ ବୁନେ ତାହାର ନିଶ୍ଚିତ ପୁରସ୍କାର ଅଛି। ବେଳେ ଦୁଷ୍ଟମାନେ ମିଥ୍ୟା ଉପାର୍ଜନ କରିବ, ମିଥ୍ୟା ଏକା ତାଙ୍କେ ପାଇବେ, ଯୋଉଟା ସତ୍ୟ ବିଷୟ ତାଙ୍କେ ପାଇପାରିବେ ନାହିଁ, ତାଙ୍କର ନଥିବ। ମାତ୍ର ଧର୍ମ ବୀଜ ବୁନେ ବେଳେ ଅନ୍ୟ ପାଇଁ ଆମେ ଭଲ ବିଷୟ ବୁନିବା, ଅନ୍ୟ ପାଇଁ ଧାର୍ମିକ ବିଷୟ, ଭଲ ନ୍ୟାୟ ବିଷୟ, ଅକ୍ରମ ନାହିଁ, କ୍ରମ ବିଷୟ ଆମେ ଯଦି ବୁନିବା, ତହିଁରେ ଆମକୁ ନିଶ୍ଚୟ ପୁରସ୍କାର ଅଛି। ଅଧର୍ମରେ ଅନ୍ୟାୟରେ ପୁରସ୍କାର ନାହିଁ, ଗାଳି ମିଳିବ, ଗାଳି ଆସିବ। ମାତ୍ର ଧର୍ମ ବୀଜ ଆମେ ବୁନିଲେ ଆମକୁ ପୁରସ୍କାର ମିଳିବ। କିଏ ଆମକୁ ପୁରସ୍କାର ଦେବେ? ଧର୍ମ ବୀଜରେ ପରମେଶ୍ୱର ଆମକୁ ପୁରସ୍କାର ଦେବେ। ଯେଉଁ ଲୋକ ଧାର୍ମିକତାରେ ଅଟଳ ଥାଏ, ବେଳେ ଧାର୍ମିକ ଜୀବନ କାଟିବ, କଷ୍ଟ ଆସିଲେ ବି, କେତେ ନିନ୍ଦା ଆସିଲେ ବି ଧାର୍ମିକତାକୁ ଛାଡ଼ିବନି, ଅଧର୍ମରେ ଯିବନି, ସେ ଜୀବନ ପାଇବ। ମୁଁ ଆଜି ଫାର୍ଷ୍ଟରେ ପଢିଥିଲି ମାଥିଉ 5 ଅଧ୍ୟାୟରେ ନା, ଆମ ପ୍ରଭୁଙ୍କ ପାଇଁ ନିନ୍ଦା ତାଡ଼ନା, ଆମ ବିଷୟରେ କିଏ ମିଛ କଥା କହିବ, କେବେ ଆମେ କଣ କରିବାର ଅଛି? କାନ୍ଦି କାନ୍ଦିକି ରହିବାର ନାହିଁ, ଆନନ୍ଦ କର, ଉଲ୍ଲାସ ଉଲ୍ଲାସ କର ବୋଲି ଲେଖା ହେଇଛି। ଉଲ୍ଲସିତ ହୁଅ। କାହିଁକି ଲେଖା ହେଇଛି ସେମିତି? ପୁରସ୍କାର ବହୁତ ଅଛି ତୁମ ପାଇଁ। ଯଦି ଆମେ କାନ୍ଦି କାନ୍ଦିକି ରହିବା, ଆମେ କିଛି ପାଇବାନି। ସେଥିପାଇଁ ଧାର୍ମିକତାରେ କିଏ ଅଟଳ ରହିବ, ବହୁତ କଷ୍ଟ ଏ ଦୁନିଆରେ। ଧାର୍ମିକ ଜୀବନ କାଟିବା, ଧାର୍ମିକତାରେ ଅଟଳ ହେଇକି ରହିବା ବହୁତ କଷ୍ଟ। ଚାରିଆଡ଼େ ଦେଖିଲେ ଅନ୍ୟାୟ, ଲାଞ୍ଚ, ମିଛ ଜୀବନ, କପଟି ଜୀବନ, କୁଟିଳ ଜୀବନ, ହଁ, ଚାରିଆଡ଼େ ପ୍ରଭୁଙ୍କ ପିଲାମାନଙ୍କ ମଧ୍ୟରେ ବି ରହୁଛି। ହଁ, ମାତ୍ର ଧାର୍ମିକତାରେ କିଏ ଅଟଳ ଥିବ, ଧାର୍ମିକତାରେ ଏକା କିଏ ଜୀବନ କାଟିବ, କେତେ କଷ୍ଟ ଆସିଲେ ବି ଏପଟେ ସେପଟେ ହେବ ନାହିଁ। ହଁ, ଆମେ ଦେଖୁଛୁ ନା ଜୋସେଫଙ୍କ ବିଷୟରେ, ଷ୍ଟାର୍ଟିଂରେ ନିଜ ଭାଇମାନେ ତାଙ୍କୁ ବିକ୍ରି କରିଦେଲେ। ହଁ, ମାତ୍ର ଅନ୍ୟ ଦେଶକୁ ଯାଇଛି, ସେ ଦେଶରେ ବି ତାକୁ କଷ୍ଟ ଆସିଲା, ମାତ୍ର ସେ ଧାର୍ମିକ ଛାଡ଼ିନି, ସେ ଉତ୍ତମ ରୂପେ ପ୍ରଭୁଙ୍କୁ ଧରି ରଖିଛି। ତାକୁ କଣ ଆସିଲା ଲାଷ୍ଟରେ? ଜୀବନ ପାଇଲା। ଲାଷ୍ଟରେ ସେ ପୁରସ୍କାର ବି ପାଇଛି। ପ୍ରଭୁ ଏତେ ପଦୋନ୍ନତି ଦେଇଛନ୍ତି ତାଙ୍କୁ। ହଁ, ବହୁତ ବିଷୟ ଦାନିଏଲଙ୍କ ବିଷୟରେ ବି ଦେଖୁଛୁ, କିଛି ସେମିତି କରିନାହାନ୍ତି। ପାଖରେ ଥିବା ଲୋକମାନେ ଏକ କୁଟିଳ ବ୍ୟବହାର କରିକି ତାଙ୍କୁ ଫାନ୍ଦରେ ପକେଇବା ପାଇଁ ଚେଷ୍ଟା କଲେ। ହଁ, ମାତ୍ର ତାଙ୍କ ଧାର୍ମିକତାକୁ ଛାଡି ନାହାନ୍ତି, ପ୍ରଭୁଙ୍କୁ ଛାଡି ନାହାନ୍ତି। କଷ୍ଟ ଆସିଲେ ବି ସେମିତି ରହିଲେ, ଅଟଳ ହେଇକି ଧାର୍ମିକତାରେ ରହିଲେ। ପ୍ରଭୁ କଣ କଲେ ତାଙ୍କୁ? ସେଇ ଜାଗାରେ ଏକା ଯୋଉଠି ଇନସଲ୍ଟ ହେଇଛି, ସେଇଠି ଉଚ୍ଚ ପଦବୀ ଦେଇଛନ୍ତି। ହଁ, ସେ ରାଜା ବି କହିଛନ୍ତି କି ଦାନିଏଲର ପରମେଶ୍ୱର ଏକା ସତ୍ୟ ପରମେଶ୍ୱର, ଆମେ ସମସ୍ତେ ତାଙ୍କୁ ଏକ ପୂଜା କରିବା ବୋଲି। ସେମିତି ଯେଉଁ ଲୋକ ଧାର୍ମିକତାରେ ଅଟଳ ଥାଏ, ସେ ଜୀବନ ପାଇବ। ପୁଣି କୁକର୍ମର ପଛେ ଯେ ଧାଏଁ, କୁକର୍ମର ପଛେ ଯେ ଧାଏଁ ବୋଲେ ଖରାପ କାମ ପଛରେ ଯିଏ ଧାଇଁବ, ସେ ଆପଣା ମୃତ୍ୟୁ ଘଟାଏ, ତାକୁ ମୃତ୍ୟୁ ଆସିବ।
କୁକର୍ମ ପଛେ ଧାଇଁବାର ନାହିଁ। ହଁ, ହିତୋପଦେଶ 1 ଅଧ୍ୟାୟରେ ଆମେ ପଢିଛୁ ନା? ହିତୋପଦେଶ 1 ଅଧ୍ୟାୟରେ 12 ପଦରେ ଲେଖା ହେଇଛି,
ପାତାଳର ନ୍ୟାୟ ଆମ୍ଭେମାନେ ସେମାନଙ୍କୁ ଜିଅନ୍ତା ଗ୍ରାସ କରୁ ଓ ଗର୍ତ୍ତପତିତ ଲୋକ ପରି ସେମାନଙ୍କୁ ସର୍ବତୋ ଭାବେ ଗ୍ରାସ କରୁ।
ତାପରେ 13।
ତହିଁରେ ଆମ୍ଭେମାନେ ସର୍ବପ୍ରକାର ବହୁମୂଲ୍ୟ ଧନ ପାଇବା, ଲୁଟିତ ଦ୍ରବ୍ୟରେ ଆପଣା ଆପଣା ଗୃହ ପରିପୂର୍ଣ୍ଣ କରିବା।
ଆମ୍ଭମାନଙ୍କ
ତୁମ୍ଭେ ଆମ୍ଭମାନଙ୍କର ମଧ୍ୟରୁ ଅଂଶୀ ହେବ, ଆମ୍ଭେ ସମସ୍ତଙ୍କର ଏକ ଯୋଡ଼ା ହେବା। ହେ ମୋହର ପୁତ୍ର, ତୁମ୍ଭେ ସେମାନଙ୍କର ସଙ୍ଗେ ସେହି ପଥରେ ଚାଲ ନାହିଁ, ସେମାନଙ୍କର ପଥରୁ ଆପଣା ପାଦ ଅଟକାଅ।
ଅଟକାଅ। ଏଇଠି କଣ କହୁଛନ୍ତି? ଆମେ ଯିବା, ସେଇଠି ତାଙ୍କୁ ମାରିବା, ରକ୍ତପାତ କରିବା, ବହୁମୂଲ୍ୟ ଧନ ଆସିବ, ଲୁଟିତ ଦ୍ରବ୍ୟରେ ଆମେ ଆପଣା ଆପଣା ଗୃହକୁ ପରିପୂର୍ଣ୍ଣ କରିଦେବା, ଆମେ ବଡ ଧନବାନ ହେଇଯିବା। ଏମିତି ସେମିତି କଲା ସମୟ ପ୍ରଭୁ କଣ କହୁଛନ୍ତି? ହେ ମୋର ପୁତ୍ର, ସେମିତି ସାଙ୍ଗରେ ତୁମେ ସଙ୍ଗେ ହୁଅ ନାହିଁ। ହଁ, ସେମିତି ସେ ପଥରେ ଆପଣା ପାଦକୁ ଅଟକାଅ, ସେ ପଥରେ ତୁମେ ଯିବ ନାହିଁ। କୁକର୍ମ କରିବା ଲୋକମାନେ, ହଁ, କିଏ ଖରାପ କାମ କରିବେ, ଖରାପ କାମ କରିବା ପାଇଁ ଆମକୁ ପ୍ରଲୋଭନ ଦେଖେଇବେ, ହଁ, ସେମିତି ଲୋକମାନଙ୍କ ସଙ୍ଗରେ ଆମେ ସଙ୍ଗୀ ହେବାର ନାହିଁ, ସେମିତି ଲୋକମାନଙ୍କ ପଥରେ ଆମେ ଯିବାର ନାହିଁ। କାହା ସାଙ୍ଗରେ ଆମେ ସାଙ୍ଗ ହେବୁ, କୁସଙ୍ଗତି ଶିଷ୍ଟାଚାରକୁ ନଷ୍ଟ କରେ। ହଁ, ବ୍ୟାଡ ଲୋକମାନଙ୍କ ସହିତ ଆମେ ସଙ୍ଗତି ହେଲେ, ଆମେ ଭଲ ଲୋକ ହେଲେ ବି ଆମ ଶିଷ୍ଟାଚାରକୁ ନଷ୍ଟ ହେଇଯିବ, ଆମର ଭଲ ବିଷୟ ସବୁ ନଷ୍ଟ ହେଇପାରେ। ଆମେ କାହା ସାଙ୍ଗରେ ସଙ୍ଗତି କରୁଛୁ, କାହା ସାଙ୍ଗରେ ଉଠୁଛୁ, ବଟୁଛୁ, ବସୁଛୁ, ସହଭାଗିତା କରୁଛୁ, ଏସବୁ ଆମେ ଧ୍ୟାନ ଦେବାର ଅଛି। କେମିତି ଆମେ ଜୀବନ, ମୋ ବାପା ସାନ ଥିଲା ସମୟରେ କହିବାର, 6 ମାସ କାହା ସାଙ୍ଗରେ ତୁମେ ସହଭାଗିତା କରିବ, ଏ ସେ ଲୋକ ହେଇପାରେ, ସେ ଏ ଲୋକ ବି ହେଇପାରେ, ଚେଞ୍ଜ ହେଇପାରେ। 6 ମାସ ଯଦି ଆମେ ସହଭାଗିତା କରିବା, ଚେଞ୍ଜେସ୍ ଆସିପାରେ। ସେଥିପାଇଁ ଆମେ ସହଭାଗିତା କଲା ସମୟରେ, ସାଙ୍ଗ ହେଲା ସମୟରେ ବହୁତ ଜାଗ୍ରତ ହେଇକି ଥିବାର ଅଛି। ସେମିତି ସାଙ୍ଗରେ ତୁମେ ସାଙ୍ଗ ହୁଅ ନାହିଁ ବୋଲି ପ୍ରଭୁ କହୁଛନ୍ତି। କୁକର୍ମରେ ପଛେ ଯିଏ ଧାଇଁବ, ସେ ଆପଣାକୁ ମୃତ୍ୟୁ ଘଟାଏ, ତାର ନାଶ, ଜୀବନ ନାଶ ହବ, ନିଜ ସେ ନାଶ ହବ। ମାତ୍ର ଧାର୍ମିକତାରେ କିଏ ଅଟଳ ହେଇକି ରହିବ, ସେ ଜୀବନ ପାଇବ। ତାପରେ କୁଟିଳ ମନା ଲୋକେ ସଦା ପ୍ରଭୁଙ୍କର ଘୃଣା ପାତ୍ର। କୁଟିଳ ମନା ଲୋକେ ପ୍ରଭୁଙ୍କ ଘୃଣା ପାତ୍ର। କୁଟିଳ ବ୍ୟବହାର କରିବେ କିଏ, କପଟି ବ୍ୟବହାର କରିବ, ମୂର୍ଖ ପରି କିଏ ବ୍ୟବହାର କରିବ, ପ୍ରଭୁ ପସନ୍ଦ କରନ୍ତି, ପ୍ରଭୁ ଘୃଣା କରନ୍ତି ସେମାନେ। ଜ୍ଞାନୀ ଲୋକମାନଙ୍କୁ ପ୍ରଭୁ ପସନ୍ଦ କରନ୍ତି, କୁଟିଳ ଲୋକମାନଙ୍କୁ ପ୍ରଭୁ ଘୃଣା କରନ୍ତି। ହିତୋପଦେଶ 11 ଅଧ୍ୟାୟ ପଢୁଛି ଜୟଶ୍ରୀ। କୁଟିଳ ମନା ଲୋକେ ସଦା ପ୍ରଭୁଙ୍କର ଘୃଣା ପାତ୍ର ହେବେ, ସଦା ପ୍ରଭୁ ଘୃଣା କରିବେ। ମୂର୍ଖ ଲୋକଙ୍କୁ, କୁଟିଳ ଲୋକଙ୍କୁ ସଦା ପ୍ରଭୁ ଘୃଣା କରିବେ। ହଁ, ସେମିତି କୁଟିଳ ପରି, କପଟି ପରି ଆମେ ଜୀବନ କାଟିବାନି। ବେଶ୍ୟାକୁ ବି ପ୍ରଭୁ କ୍ଷମା କରିବେ, ମାତ୍ର କପଟି ଲୋକଙ୍କର କ୍ଷମା ନାହିଁ। ହଁ, ପ୍ରଭୁ କ୍ଷମା କରିବା କୌଣସି ବିଷୟରେ କ୍ଷମା କରିପାରିବେନି ବୋଲି ନାହିଁ, ସବୁ ବିଷୟ କ୍ଷମା କରିପାରିବେ, ମାତ୍ର କପଟି ଲୋକଙ୍କୁ ପ୍ରଭୁ କ୍ଷମା କରିବେ ନାହିଁ। ମାତ୍ର ସରଳାଚାରୀ ମାନେ ତାହାଙ୍କର ତୁଷ୍ଟିକର। ସରଳାଚାରୀ କିଏ? ଏ ଯଥାର୍ଥ ଜୀବନ କାଟିବେ, ରାଇଟ ୱେରେ ଜୀବନ କାଟିବେ, ପ୍ରଭୁ ତାଙ୍କୁ ଖୁସି ହେବେ ତାଙ୍କ ଜୀବନ ଠାରୁ। କୁଟିଳ ଭାବରେ ଜୀବନ କାଟିବାନି, ହଁ, ମୂର୍ଖ ପରି ଆମେ ଜୀବନ କାଟିବାନି, ପ୍ରଭୁ ଘୃଣା କରନ୍ତି। ଜ୍ଞାନୀ ମାନଙ୍କୁ ପ୍ରଭୁ ପ୍ରେମ କରନ୍ତି। ତା ଅର୍ଥ କଣ? ଜ୍ଞାନ ବେଲେ କୋଉଠି? The fear of the Lord is the beginning of the wisdom. ପ୍ରଭୁଙ୍କ ଭୟ ହିଁ ଜ୍ଞାନର ଆରମ୍ଭ। ଯଦି ଆମେ ମୂର୍ଖ ପରି ଜୀବନ କାଟିବା, ତା ଅର୍ଥ ହଉଛି ଆମେ ପ୍ରଭୁଙ୍କୁ ଭୟ କରୁନୁ, ପ୍ରଭୁ ତାଙ୍କୁ ଘୃଣା କରିବେ। ହଁ, ମୂର୍ଖ ପରି, କୁଟିଳ ପରି ଜୀବନ କାଟିବାର ନାହିଁ। ସେ ଲୋକମାନେ ପ୍ରଭୁଙ୍କୁ ଭୟ କରିବେ ନାହିଁ। ପ୍ରଭୁଙ୍କୁ ଯଦି ଭୟ କରିକି ଆମେ ଜୀବନ କାଟିବା, ଆମକୁ ଜ୍ଞାନ ଆସିବ, ସେବେ ପ୍ରଭୁ ଆମକୁ ପସନ୍ଦ କରିବେ, ତୁଷ୍ଟି ହେବ ବେଳେ ପ୍ରଭୁ ଆମକୁ ଖୁସି ହେବେ। ମାତ୍ର କୁଟିଳ ପରି ମନା ଜୀବନ କାଟିବା, ମୂର୍ଖ ପରି ଜୀବନ କାଟିବା, ପ୍ରଭୁ ଘୃଣା କରିବେ। ମନ୍ଦ ଲୋକ ହାତ ଧରା ଧରି ହେଲେ ହେଁ ଅଦଣ୍ଡିତ ନହିବେ।
ମାତ୍ର ଧାର୍ମିକର ବଂଶ ରକ୍ଷା ପ୍ରାପ୍ତ ହେବେ। ମନ୍ଦ ଲୋକ ହାତ ଧରା ଧରି ହେଲେ ହେଁ, ମନ୍ଦ ଲୋକମାନେ ଜନ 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 ମନ୍ଦ ମିଶି ଗଲେ ବି ତାଙ୍କେ ଅଦଣ୍ଡିତ ହେବେ ନ ହେବେ, ଦଣ୍ଡିତ ହେବେ। ମନ୍ଦ ଲୋକମାନେ ଜଣେ ମନ୍ଦ ଲୋକ ଥାଆନ୍ତୁ, ହଁ, ଦୁଇ ଜଣ ତିନି ଜଣ ମିଶି ଯାଆନ୍ତୁ, ସମସ୍ତ ମିଶିକି ଦଣ୍ଡିତ ହବ, ପନିଶମେଣ୍ଟ ଆସିବ। ହଁ, ମନ୍ଦ କାମ କଲେ, ପାପ କାମ କଲେ। ମାତ୍ର ଧାର୍ମିକର ବଂଶ କଣ ରକ୍ଷା ପ୍ରାପ୍ତ ହବ। ଧାର୍ମିକ ପାପରେ ଆମେ କ୍ଷମା ପାଇବା, ହଁ, ପାପରେ ଆମେ କ୍ଷମା ପାଇବା, ଧାର୍ମିକ ଜୀବନ କାଟିବା, ଆମ ବଂଶ ଧାର୍ମିକ ବଂଶ ହବ ବେଳେ ଆମର ରକ୍ଷା ପ୍ରାପ୍ତ ହେବ। ସେ ନରକର ରକ୍ଷା ପ୍ରାପ୍ତ ହେଇଛି। ଧାର୍ମିକ ଲୋକ କିଏ? ଧାର୍ମିକ ଲୋକ କିଏ? ଯୀଶୁଙ୍କ ରକ୍ତରେ ଧୋଇ ହେଇଯାଇଛନ୍ତି, ସେ ଧାର୍ମିକ ଲୋକ। ଧାର୍ମିକ ଲୋକ କିଏ? କାହାର ପାପ ସବୁ କ୍ଷମା ହେଇଯାଇଛି, ହଁ, ସବୁ ପାପ କ୍ଷମା ହେଇଯାଇଛି, ପ୍ରଭୁଙ୍କ ରକ୍ତରେ ଧୋଇ ହେଇଯାଇଛନ୍ତି, ସେ ହଉଛି ଧାର୍ମିକ ଲୋକ। ଧାର୍ମିକ ଲୋକର ବଂଶ ରକ୍ଷା ପ୍ରାପ୍ତ ହେବ। ଘୁଷୁରୀର ଧମନୀରେ ଯେପରି ସୁବର୍ଣ୍ଣ ଥାଏ, ଘୁଷୁରୀର ଧମନୀରେ ବେଳେ, ହଁ, ଘୁଷୁରୀରେ ନାକରେ ଆମେ ଗୋଟେ ସୁନାର ରଖିବା, ନାକରେ ହୋଲ କରନ୍ତି ନା, କାନରେ କେମିତି ଆମେ ହୋଲ କରୁଛୁ, ନାକରେ ବି ହୋଲ କରିକି ଏ ସୁନା ରୂପା ବିଷୟ ସବୁ ରଖିବେ ନା। ଘୁଷୁରୀର ଧମନୀରେ ଯେପରି ସୁବର୍ଣ୍ଣ ନଥ, ଘୁଷୁରୀକୁ ଦେଖନ୍ତୁ ଏଇଠି କନା କରିକି ସୁବର୍ଣ୍ଣ ନଥ ବେଳେ ଗୋଲ୍ଡ ସେଟା ରିଙ୍ଗ ଯଦି ରଖିବା ନାକରେ, ସେପରି ସୁବିଚାର ତ୍ୟାଗିନୀ ରୂପବତୀ ସ୍ତ୍ରୀ। ଯୋଉ ସ୍ତ୍ରୀ ରୂପବତୀ ଥିବ, ସୁବିଚାର ତ୍ୟାଗିନୀ ବେଳେ ବିବେକ ନଥିବ ତାର, ବୁଦ୍ଧି ନଥିବ ତାର, ହଁ, କିଛି ବି ବୁଦ୍ଧି ବିବେକ ନଥିବ, ସୁନ୍ଦର ଥିବ। କେମିତି ଘୁଷୁରୀକୁ ଆମେ ସେ ନାକରେ ସୁନାର ରଖିଲେ କେମିତି ଭଲ ଲାଗିବ, ସୁନ୍ଦର ଲାଗିବ ନା? ସେମିତି ସୁନ୍ଦର ସ୍ତ୍ରୀ ହେଇଥିବ, ବୁଦ୍ଧି ବିବେକ ନଥିବ, ସେମିତି ସେ ସ୍ତ୍ରୀ ବି ସେମିତି ଥିବ। ଘୁଷୁରୀକୁ ନଥ ବେଳେ ସୁବର୍ଣ୍ଣ ନଥ ରଖିଲେ ସୁନ୍ଦର ନଥିବ, ସେ ଘୁଷୁରୀ ରଖିଲେ ବି ତାର ଭ୍ୟାଲ୍ୟୁ ସେ ଜାଣିବନି। ସେମିତି ରୂପବତୀ ସ୍ତ୍ରୀ, ଆମେ ସ୍ତ୍ରୀ ମାନେ ଏଇଟା ଜାଣିବାକୁ ପଡିବ, ବାହାର ସୁନ୍ଦର ହେଇକି ଟିକେ ସଫା ଦୁଶିବୁ ବେଳେ ହେଇଯିବନି, ବିବେକ ଥିବାର ଅଛି, ବୁଦ୍ଧିରେ ଆମେ କାର୍ଯ୍ୟ କରିବାର ଅଛି। ସେବେ ହଉଛି ସେଇଟା ରୂପବତୀ, ସେଇଟା ସୁନ୍ଦରତା ଆମକୁ ବଢେଇ ଦେବ। ମୂର୍ଖ ପରି ଜୀବନ କାଟିବା, ଅବିବେକ ପରି, ବୁଦ୍ଧିହୀନ ପରି ଜୀବନ କାଟିବା, ବାହାରେ କେତେ ସୁନ୍ଦର ଥିଲେ ବି ବୁଦ୍ଧିହୀନ ପରି ଜୀବନ କାଟିବା, ସେଇଟା ଆମକୁ କିଛି ଆଶୀର୍ବାଦ ଆସିବ ନାହିଁ। ଧାର୍ମିକ ମାନଙ୍କ ବାଞ୍ଛାର ଫଳ କେବଳ ମଙ୍ଗଳ। ଧାର୍ମିକ ମାନଙ୍କ ବାଞ୍ଛାର ଫଳ, ଧାର୍ମିକ ଲୋକମାନେ କଣ ବାଞ୍ଛା କରିବେ? ଖରାପ ବିଷୟ ବାଞ୍ଛା କରିବେ କି? ଖରାପ ବିଷୟ ବିଲକୁଲ ଇଚ୍ଛା କରିବେ ନାହିଁ। ଧାର୍ମିକ ମାନେ, ପ୍ରଭୁଙ୍କ ପିଲାମାନେ ଭଲ ବିଷୟ ଏକା ଇଚ୍ଛା କରିବେ, ସେଟା ଫଳ ବି ମଙ୍ଗଳ ପାଇବେ। ମାତ୍ର ଦୁଷ୍ଟମାନଙ୍କ ଭରସାର ଫଳ କ୍ରୋଧ। ଦୁଷ୍ଟମାନେ ଯୋଉ ଉପରେ ଭରସା କରିବେ, ସେଟା ଫଳ କଣ? କ୍ରୋଧ ଏକା ଆସିବ। ଦୁଷ୍ଟମାନେ ଖରାପ ବିଷୟ ବାଞ୍ଛା କରିବେ, ଦୁଷ୍ଟମାନେ ଖରାପ ବିଷୟ ଆଶା କରିବେ, ତାଙ୍କେ ପାଇବେ ନାହିଁ। ପରମେଶ୍ୱରଙ୍କ କ୍ରୋଧ ଆଉଥରେ ଆସିବ ତାଙ୍କ ଉପରେ। ମାତ୍ର ଧାର୍ମିକ ମାନେ ଯୋଉଟା ଆଶା କରିବେ, ସେଟା ଭଲ ବିଷୟ ଆଶା କରିବେ, ସେ ଫଳଟା ହଉଛି ମଙ୍ଗଳ ବିଷୟ ପାଇବେ। ତାପରେ ଦେଖନ୍ତୁ 24ରେ ଆଉ 25 ମିଶିକି ଅଛି। କେହି କେହି ବିତରଣ କରି ଆହୁରି ବଢନ୍ତି। ଏଠି ଆମେ ଦେଖିବା, ଆମକୁ ଯୋଉଟା ପ୍ରଭୁ ଦେଇଛନ୍ତି, ଯଦି ଆମେ ବିତରଣ କରିଦେବା, ସମସ୍ତଙ୍କୁ ଦେଇ ଦେଇ ଚାଲୁଥିବା, ଆମେ ବଢିବୁ କି? ଆମର ଲସ୍ ହବ ନା, କମିଯିବ ନା। ମାତ୍ର ବାକ୍ୟ କହୁଛି କି କେହି କେହି ବିତରଣ କରିବ, ଆହୁରି ବଢନ୍ତି, ବଢିଯିବ। ପୁଣି କେହି କେହି ଉଚିତ ବ୍ୟୟ ଅସ୍ୱୀକାର କଲେ ହିଁ ତହିଁରୁ କେବଳ ଅଭାବ ଜନ୍ମେ। ଏଇଠି ଆମେ ଗୋଟେ ବିଷୟ ଶିଖିବା। ଆମେ ଜାଗତିକ ବିଷୟରେ ଦେଖିଲେ, ଏବେ ଆମ ପାଖରେ ଏତେଟା ବିଷୟ ଅଛି, ଆମେ ଦେଇ ଦେଇ ଚାଲୁଥିବା, ଦେଇ ଦେଇ ଚାଲୁଥିବା, ଆମର କମିଯିବ ବୋଲି ଆମେ କହିବୁ। ଯଦି ଆମେ ସେମିତି ରଖିବା ରଖିବା, ଆହୁରି ଆମେ ବଢିବ ବୋଲି। ମାତ୍ର ବାକ୍ୟ କଣ କହୁଛି? ବିତରଣ କରି କରିକି ଲୋକମାନେ ବଢି ଯାଆନ୍ତି। ପିନି କେତେ ଦେବାର ଶକ୍ତି ଥିବ, ସେତିକି ନ ଦେଇକି ରଖିବେ, ସେ ଲୋକମାନଙ୍କର ଆହୁରି ଅଭାବ ହେବ। ପିନି ଆମର ଏତେ ଅଛି ଦେବା ପାଇଁ, ଦେବା, ସେଟା ନ ଦେଇକି ଆମେ ରଖିଦେବା, ଆହୁରି ଆମର ଅଭାବ ଜନ୍ମିବ, ଏଇଟା ବାଇବେଲ କହୁଛି। ତାପରେ ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଏଇଠି ମୁଁ ଗୋଟେ କାହାଣୀ କହିବା ପାଇଁ ଚାହୁଁଛି, କାହାଣୀ ନାହିଁ, ଗୋଟେ ଏକ୍ଜାମ୍ପଲ ଦେଉଛି। ଆମେ ଜଗତରେ କେମିତି ଦୁଇ ଜଣ ଲୋକ ଥିଲେ, ତାଙ୍କେ ଯାତ୍ରା ଷ୍ଟାର୍ଟ କରିଛନ୍ତି। ଜଣେ ଲୋକଙ୍କୁ ବହୁତ ବେଳେ ଯାତ୍ରା ଷ୍ଟାର୍ଟ କଲା ସମୟରେ ଦି ଜଣଙ୍କୁ ଦିଟା ବ୍ୟାଗ ଦେଇଛନ୍ତି। ହଁ, ଜଣେ ଲୋକଙ୍କର ବ୍ୟାଗ ପୁରା ଖାଲି ଥିଲା, ଆଉ ଜଣଙ୍କର ବ୍ୟାଗ ଫୁଲ ହେଇକି ଅଛି। ଯାତ୍ରା ଷ୍ଟାର୍ଟ କରିଛନ୍ତି, ଫୁଲ ପୁରା ଭାରି, ବେଳେ ସେଟା ଧରିକି ଚାଲିବା ବି କଷ୍ଟ, ସେମିତି ସେ ବ୍ୟାଗ ଫୁଲ ହେଇକି ଦେଇଛନ୍ତି। ଏ ଲୋକର ପୁରା ଖାଲି ବ୍ୟାଗ ଦେଇଛନ୍ତି। ସେ ଦି ଜଣ ତାଙ୍କର ବ୍ୟାଗ ଧରିକି ଯାଉଛନ୍ତି। ଖାଲି ହେବା ଲୋକ କଣ କରିବ? ସେ ଯାତ୍ରାରେ ଯାଉଛି, ତାକୁ କଣ ମିଳିଛି, ଗୋଟେ କଦଳୀ ମିଳିଲା, ସେ ରଖିଦେଲା ସେ ବ୍ୟାଗରେ। ଆହୁରି ଯାଉଛି ଯାଉଛି ଯାଉଛି, ଆଉ କୋଉ ଆଇଟମ ମିଳିଲା, ସେ ବ୍ୟାଗରେ ପସେଇ ଦେଲା, ଧରିକି ଯାଉଛି। ଏ ଲୋକ ପୁରା ଭାରି ବ୍ୟାଗ ଧରିକି ଯାଉଛି। ଏ ଲୋକ କଣ କରୁଛି? ତାର ବ୍ୟାଗ ବହୁତ ଭାରି। ସେ ଟିକେ ଆଗକୁ ଗଲା ପରେ ଏ ବହୁତ ପିଲାମାନେ ଖେଳୁଥିଲେ, ତା ପାଖରେ କଣ ଖାଦ୍ୟ ବିଷୟ ଥିଲା, ସମସ୍ତଙ୍କୁ ଟିକେ ଟିକେ ବାଣ୍ଟିଲା, ଟିକେ ହାଲକା ହେଲା ବ୍ୟାଗ ଟିକେ 10%। ତାପରେ ସେ ବ୍ୟାଗ ଧରି ଧରିକି ଧରି ଧରିକି ଆଗକୁ ଯାଉଛି। ଆଉ ଗୋଟେ ଜାଗାରେ କେତେ ବୁଢା ମାନେ ବସିକି କଥାବାର୍ତ୍ତା ହଉଛନ୍ତି, ତାଙ୍କୁ କଣ ଦେବାର ଅଛି ସେ ଦେଖିଲା, ତାଙ୍କୁ ଟିକେ ଟିକେ କଣ ସାହାଯ୍ୟ କରିଦେଲା, ଆଉ ଟିକେ ବ୍ୟାଗ ହାଲକା ହେଲା, ଆହୁରି ଯାଉଛି। ଏଇ ଖାଲି ବ୍ୟାଗ ବାଲା ଯୋଉଟା ଯୋଉଟା ମିଳୁଛି ସବୁ ନେଇ ନେଇକି ନେଇ ନେଇକି ଯାଉଛି। ଏବେ ଦେଖନ୍ତୁ, ଆମେ ଜୀବନ ଯାତ୍ରା ଷ୍ଟାର୍ଟିଂରେ ଜଣଙ୍କର ଫୁଲ ଥିଲା, ଜଣଙ୍କର କିଛି ନାହିଁ, ଆଙ୍କର ଏଣ୍ଡିଂ କେମିତି ଥିବ? ଯାହାର ଫୁଲ ଥିଲା ସେ ଏଣ୍ଡିଂ ହେଲା ସମୟରେ ତାର ବ୍ୟାଗ ହାଲକା ହେଇଯାଇଥିବ, କାହିଁକି ସମସ୍ତଙ୍କୁ ଦେଇକି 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 ଯାଉଛି, ହାଲକା ବ୍ୟାଗ ପୁରା ଆରାମରେ ସେ ଯାଇପାରିବ। ଇଏ ଯୋଉ ଲୋକ ଖାଲି ବ୍ୟାଗ ଧରିକି ଷ୍ଟାର୍ଟ କଲା ଜୀବନ, ସବୁ ଭରି ଭରିକି ଭରି ଭରିକି ଭରି ଭରିକି, ସେ ଜୀବନ ଶେଷ କେମିତି ପୁରା ଭାରି ହେଇଗଲା, ସେ ଧରି ପାରୁନି, ଚାଲି ପାରୁନି, ତାକୁ କଷ୍ଟ ହେଇଯାଉଛି। ହଁ, ଲାଷ୍ଟ ଷ୍ଟାର୍ଟିଂରୁ ଏଣ୍ଡିଂ ବେଟର ହେବାର ଅଛି। ଆମ ଜୀବନ ଷ୍ଟାର୍ଟିଂରୁ ଏଣ୍ଡିଂ ବେଟର ହେବାର ଅଛି। ହଁ, ଆମେ ଜୀବନରେ ସବୁ ପ୍ରଭୁ ଆମକୁ ଦେଇକି ପଠେଇଛନ୍ତି, ଆମେ କେତେ ପର୍ଯ୍ୟନ୍ତ ପାଉଛୁ ସେତିକି ସାହାଯ୍ୟ କରି କରିକି ଚାଲୁଥିବା, ଆହୁରି ଆମକୁ ହାଲକା ହବ, ମନ ଶାନ୍ତିରେ ଆମ ଏଣ୍ଡିଂ ଟାଇମ ପୁରା ଶାନ୍ତିରେ ଯିବ। କାହିଁକି ଆମେ କୋଉଟା ଦେଉଛୁ ବେଳେ ତାର ଅଧିକ ରେଟ୍ ଆମେ ପାଇବୁ। ପ୍ରଭୁ ଆମକୁ ଅନ୍ୟାୟ କରିବେ ନାହିଁ। ଯୋଉଟା ଆମେ ନ ଦେଇକି ଏ ସମସ୍ତଙ୍କ ପାଖରେ ନେଇ ନେଇକି ନେଇ ନେଇକି ଗଲା, ଏଣ୍ଡିଂଟା ତାର ବହୁତ କଷ୍ଟ ହେଇଗଲା। ଏ ସବୁ ଧରିକି ସେ ଚାଲି ପାରୁନଥିଲା, ଭାରି ହେଇଗଲା ତା ଜୀବନ, କଷ୍ଟ ହେଇକି ଯାଉଛି। ହଁ, ସେଥିପାଇଁ ଏଇଠି କଣ, କିଏ କିଏ ବିତରଣ କରିକି ଆହୁରି ବଢିବେ, ଆହୁରି ଆହୁରି ବଢିବେ, ସମସ୍ତଙ୍କ ତାଙ୍କ ଫ୍ରେଣ୍ଡସ୍ ହେଇଯିବେ, ଆହୁରି ତାଙ୍କର ବଢିଯିବ, ଆଶୀର୍ବାଦ ଆହୁରି ଆସିବ। ଆଉ ବାକ୍ୟରେ ବି ଲେଖା ହେଇଛି ନା, ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମେ ଟିକେ ବି ସ୍ପେଣ୍ଡ କରିବା, ଖର୍ଚ୍ଚ କରିବା, ଅଧିକ ଆଶୀର୍ବାଦ ପ୍ରଭୁ ଦେବେ। ଆଉ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆମେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆଉ ପ୍ରଭୁଙ୍କ ଲୋକଙ୍କୁ ବି ଆମେ ସାହାଯ୍ୟ କରିବା, ପ୍ରଭୁଙ୍କୁ ଋଣ ଦେଲା ପରି। ହଁ, ଆଉ ଗୋଟେ ପଦ ପଡିଛି ଲୂକ 6 ଅଧ୍ୟାୟ, ଲୂକ 6 ଅଧ୍ୟାୟ 38।
ଦାନ କର, ତାହା ହେଲେ ତୁମ୍ଭମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ କରି ତାହାକୁ ଚାପି ହଲାଇ ଉଛୁଳାଇ ତୁମ୍ଭମାନଙ୍କ ଅଣ୍ଟିରେ ଦେବେ। କାରଣ ଯେଉଁ ମାପରେ ମାପ କର, ସେହି ମାପରେ ତୁମ୍ଭମାନଙ୍କୁ ପୁଣି ମପାଇ ଦିଆଯିବ। ଆମେନ୍।
ଦାନ କର, ହଁ, କଲେ କଣ ହବ? ତୁମକୁ ବି ଦାନ ଦିଆଯିବ। କେମିତି ଦେବେ? ଦେବା ଟାଇମରେ ପ୍ରଭୁ କହୁଛନ୍ତି ଦାନ କର, ତୁମକୁ କେମିତି ଦିଆଯିବ? ଲୋକେ ମାନକୁ ପୁରା କରି ତାହାକୁ ଚାପି ହଲାଇ, ହଁ, ଉଛୁଳାଇ ତୁମମାନଙ୍କ ଅଣ୍ଟିରେ ଦେବେ। ସେ ଡବାରେ ଏମିତି ହଲେଇ ଦେବେ, ଆଉ ଟିକେ ପଡିବ ନା, ଟିକେ ଚାପି ଦେବେ, ଆଉ ଟିକେ ପଡିବ ନା, ସେମିତି ଆମକୁ ମିଳିବ। କିଏ ଦାନ କରିବ ତାକୁ ସେମିତି ମିଳିବ, ପ୍ରଭୁ ଦେବେ।
ଆଉ ଯେ ମାପରେ ତୁମେ ମାପ କର, ସେହି ମାପରେ ତୁମକୁ ମାନଙ୍କୁ ବି ମପାଯିବ। ହଁ, ଆମେ ଯୋଉ ମାପରେ ଦେଉଛୁ, ସେମିତିକା ଆମକୁ ଦିଆଯିବ। କୋଉ ଲୋକଙ୍କୁ ଯୋଉ ମାପରେ ଆମେ ଦେଖୁଛୁ, ସେମ୍ ସେ ମାପରେ ଏକା ଆମକୁ ବି ଦେଖାଯିବ। ସେଥିପାଇଁ ଆମେ ଦାନ କରିବା, ଆମେ ଅଧିକ ପାଇବୁ। କେତେ ଆମେ ଦେବୁ, ସେତେ ଅଧିକ ଆମେ ପାଇବୁ। ଏଇଟା ପରମେଶ୍ୱରଙ୍କ ପ୍ରିନ୍ସିପାଲ। ଜଗତରେ ଥିବା ଲୋକମାନେ ଏମିତି କହିବେନି। ଜଗତର ପ୍ରିନ୍ସିପାଲ ପୁରା ଅଲଗା, ପ୍ରଭୁଙ୍କର ପ୍ରିନ୍ସିପାଲ ପୁରା ଅଲଗା। ଦାନଶୀଳ ପ୍ରାଣୀ ପରିତୃପ୍ତ ହେବ, ତୃପ୍ତି ଲାଗିବ। ଜଣଙ୍କୁ ଦେଖନ୍ତୁ, ଆପଣ ଦାନ କରିବେ, ହେଲ୍ପ କରିବେ ତା କଷ୍ଟ ସମୟରେ। ହଁ, ଆପଣ କେତେ ଗୋଟେ ଶାଢୀ କିଣିବେ 5000 ଭାବନ୍ତୁ, ସେଟା ଶାଢୀ ଗୋଟେ ଥର ପିନ୍ଧିବେ, ସମସ୍ତେ ହଁ ହେଇଗଲା। ତାଠୁ ବଢିଆ ଶାଢୀ ଆଉ କାହାର ଅଛି ବେ, ତାଙ୍କର ବଢିଆ ଶାଢୀ ଅଛି ବେ, ଦେଖିବେ। ହଁ, ଏବେ ନୂଆ ନୂଆ ଫ୍ୟାସନ ଆଜିକୁ ଅଛି, କାଲି ଆହୁରି ଆହୁରି ଫ୍ୟାସନ ବଢିଯିବ। କାହାକୁ ଯଦି ଆବଶ୍ୟକତା ଅଛି, ଯିଏ ବେଡରେ ଅଛି, ମୃତ୍ୟୁ ଅବସ୍ଥାରେ ଅଛି, ତାକୁ ଦରକାର ଅଛି, ହଁ, ଗୋଟେ 1000 2000 ଯଦି ଆମେ ହେଲ୍ପ କରିବା, ସେ ବଞ୍ଚିଯିବ। କେମିତି ଆମକୁ ଲାଗିବ? ଯାହା ହଉ, ସେ ପଇସାରେ ଟିକେ ଜଣେ ଜୀବନ ଆସିଗଲାନି ନା। କାହାର ଖାଇବାର ନାହିଁ, ହଁ, କାହାର ବସ୍ତ୍ର ନାହିଁ, ତାଙ୍କୁ ଦେଲେ ଆମେ କେତେ ଖୁସି। ଏବେ ଆସୁଛି ଖ୍ରୀଷ୍ଟମାସ, ଖାଲି ଖ୍ରୀଷ୍ଟମାସ ସମୟରେ କେଟା ନାହିଁ, ପୁରା ଆମ ବର୍ଷ ସାରା ଅଛି। ଆମ ଚାରିଆଡେ କେମିତି ସେମିତି ଅଛି, ସେଟା ଆମକୁ ତୃପ୍ତ ଲାଗିବ, ଖୁସି ଲାଗିବ। ଯାହାର ଆବଶ୍ୟକତା ତାକୁ ଦେବାର ଅଛି। ଯାହାର ଆବଶ୍ୟକତା ନାହିଁ, ସବୁ ଅଛି, ତାକୁ ଦେଲେ କିଛି ଆଶୀର୍ବାଦ ନାହିଁ, ତୃପ୍ତ ଲାଗିବନି। ତାର ଅଛି, କାଲିକି ମିଳିବ। ସେଥିପାଇଁ ଯୀଶୁ ବାପା କହିଛନ୍ତି ନା, ମାଥ୍ୟୁରେ ବି ଲେଖା ହେଇଛି, ମାର୍କରେ ବି, ଲୁକରେ ବି, ତୁମେ ଭୋଜି କଲା ସମୟରେ କାହାକୁ ଡାକିବ? ସମସ୍ତ ଥିବା ଲୋକଙ୍କୁ ନାହିଁ, ନଥିବା ଲୋକଙ୍କୁ, କିଏ ତୁମକୁ ରିଟର୍ନ ଦେଇପାରିବ ନାହିଁ, ସେମିତି ଲୋକଙ୍କୁ ତୁମେ ଡାକିକି ଦିଅ। କାହିଁକି? ତାଙ୍କେ ତୁମେ ରିଟର୍ନ ଦେଇପାରିବେ ନାହିଁ, ସେବେ ତୁମ ଆଶୀର୍ବାଦ ଅଛି। ଥିବା ଲୋକଙ୍କୁ ତୁମେ ଡାକିବ, ତାଙ୍କେ ବି ତୁମକୁ ଡାକିବେ, ହେଇଗଲା, ହଁ, ବାଲାନ୍ସ ହେଇଗଲାନି, ସେଇଟା ଆଶୀର୍ବାଦ ନାହିଁ। ଆମେ କେତେ ଆଶୀର୍ବାଦ ହରଉଛୁ। ଆମେ ଦେଖିଲେ ଆମେ ସବୁବେଳେ କଣ ଚାରିଆଡେ ସମସ୍ତେ ଥିବା ଲୋକଙ୍କୁ ଆମେ ଡାକୁଛୁ ନା। ଦାନଶୀଳ ପ୍ରାଣୀ କଣ ପରିତୃପ୍ତ ହେବ। ଆହୁରି ଜଳସେଚନକାରୀ ଆପେ ମଧ୍ୟ ଜଳରେ ସେଚିତ ହେବ। ଜଳସେଚନକାରୀ ଆପେ, ଆମେ ଏ ଜଳସେଚନ କରିବା, ଆମକୁ ବି ଜଳ ମିଳିବ। ହଁ, ବାକ୍ୟ ବାଣ୍ଟିବା, ବାକ୍ୟ ଆମକୁ ବି ମିଳିବ। ଶସ୍ୟ ଯେ ଅଟକ କରି ରଖେ, ଶସ୍ୟ ଯୋଉ ଫସଲ ହଉଛି, କିଏ ତାକୁ ଅଟକେଇକି ରଖିଦେବ, ତାହାକୁ ଲୋକମାନେ ଅଭିଶାପ ଦେବେ। ଅଭିଶାପ ଦେବେ ନାହିଁ। ଏବେ ଫସଲ ହେଲା ପରେ ତାକୁ ଆମେ ରଖିଦେବା, ସମସ୍ତଙ୍କର ଆବଶ୍ୟକତା ହେବ, ଦୋକାନରେ ଏବେ ମାର୍କେଟରେ ମିଳୁନି, ସେବେଳେ ଆମେ ଅଟକେଇକି ରଖିଦେବା, ସମସ୍ତ ଲୋକ କଣ କରିବେ? ତାକୁ ଅଭିଶାପ ଦେବେ, ଆଶୀର୍ବାଦ ଦେବେ ନାହିଁ। ମାତ୍ର ଯେଉଁ ବ୍ୟକ୍ତି ତାହା ବିକ୍ରୟ କରେ, ତାହା ତାହାର ମସ୍ତକରେ ଆଶୀର୍ବାଦ ବର୍ତ୍ତେ। ଆମେ ଫସଲ ଯେଟା ଅଛି ସେଟା ଆମେ ବିକ୍ରୟ କଲେ ଏକା ସମସ୍ତେ ପାଇବେ, ସେବେ ଆଶୀର୍ବାଦ ଆସିବ, ସମସ୍ତେ ବି ଖୁସି ହେବେ। ବେଲେ ଯାହାକୁ ଯୋଉଟା ଦିଆହେଇଛି ସେଟା ଯଦି ଲୁଚେଇକି ରଖିଦେବା, ପ୍ରଭୁ କହିଛନ୍ତି ନା ଏକ୍ଜାମ୍ପଲ 5 ତୋଳା, 3 ତୋଳା, ଗୋଟେ ତୋଳା ବିଷୟରେ। 5 ତୋଳା କଣ କଲେ? ଆହୁରି ଏକ୍ସଟ୍ରା କଲା। 3 ତୋଳା, 2 ତୋଳାକୁ ଆହୁରି ଏକ୍ସଟ୍ରା କଲା। ଗୋଟେ ତୋଳା କଣ କଲା? ପୋତିକି ରଖିଦେଲା, ତାର କିଛି ଆଶୀର୍ବାଦ ଆସିନି। ଆମକୁ ଯୋଉଟା ବି ପ୍ରଭୁ ଦେଉଛନ୍ତି, ଆମେ ତାକୁ ରଖିବାର ନାହିଁ। ସ୍ୱାର୍ଥ ଭାବରେ ରଖିଦେଲେ କଣ, ଲୋକମାନେ, ଆମେ ଚାରିଆଡେ ଲୋକମାନେ ପାଇପାରିବେ ନାହିଁ କିଛି। ଆମକୁ ଯୋଉ ଟ୍ୟାଲେଣ୍ଟ ବି ପ୍ରଭୁ ଦେଇଛନ୍ତି, ସେଇଟା ଆମେ କେତେ ଜଣ ଟ୍ୟୁସନ କରିବେ, ହଁ, ପାଠ ପଢେଇବେ, ତାଙ୍କର ଜ୍ଞାନ ଅଛି, ପାଠ ପଢେଇବା ଶକ୍ତି ଅଛି। ପାଠ ପଢେଇଲେ କଣ କିଛି କମ ନାହିଁ, ପଇସା ପାଇଁ ଏକ ନାହିଁ। ଆମକୁ ଯୋଉ ଜ୍ଞାନ ପ୍ରଭୁ ଦେଇଛନ୍ତି, 4ଟା 5ଟା ପିଲାମାନଙ୍କୁ ବସେଇକି ଆମେ ସେଇଟା ପାଠ ପଢେଇବା, ସେ ପିଲାମାନେ ଆହୁରି ଆହୁରି ଶିଖିପାରିବେ ନା ନାହିଁ? ନହେଲେ ଆମେ ନିଜ ପିଲାକେକା ଆମେ ସେଟା ଦେବା, ସେ ବି ଜ୍ଞାନରେ ବଢିବ। ଏବେ ପାଠ ପଢେଇବା ବିଷୟରେ ଯୋଉଟା ବି ଆମକୁ ମିଳୁଛି, ଆମେ ଯଦି ସେମିତି ଅଟକେଇକି ରଖିଦେବା, ଆମେ ବି ଆଶୀର୍ବାଦ ପାଇବାନି, ଆମ ଚାରିଆଡେ ଲୋକମାନେ ବି କିଛି ଆଶୀର୍ବାଦ ପାଇପାରିବେ ନାହିଁ। ହଁ, ଯୋଉଟା ବି ଫସଲ ଅଛି, ଯୋଉଟା ବି ଆମ ଧନ ଯଦି ବଢୁଛି, ଆମର ଯୋଉ ବିଷୟରେ ଆମକୁ ବେଶୀ ପ୍ରଭୁ ଆଶୀର୍ବାଦ କରିଛନ୍ତି, ସେଟା ଆମେ ରଖିବାର ନାହିଁ, ସେଟା ବାଣ୍ଟିବାର ଅଛି, ବିକ୍ରୟ କରିବାର ଅଛି। ଯୋଉ ଟ୍ୟାଲେଣ୍ଟସ ବି ଆମେ ଅନ୍ୟକୁ ବାଣ୍ଟିବାର ଅଛି, ସେବେ ସେଟା ବୃଦ୍ଧି ହବ, ସେବେ ଆମକୁ ବି ଆଶୀର୍ବାଦ ଆସିବ, ଯୋଉ ପାଇବା ଲୋକମାନେ ବି ଆଶୀର୍ବାଦ ପାଇବେ। ଫସଲକୁ ଅଟକେଇକି କିଏ ରଖିବ ବେଳେ ତାକୁ ଲୋକମାନେ ଅଭିଶାପ ଦେବେ। କିଏ ବିକ୍ରୟ କରିବ, ତାକୁ ଦେବ, ସେ ଆଶୀର୍ବାଦ ବର୍ତ୍ତେ। ଏବେ ୟୁଟ୍ୟୁବରେ ଗୀତ ଆମେ ଶିଖିକି ଶିଖୁଛୁ ନା ନାହିଁ? ଯଦି ଯୋଉ ଗୀତ ମାନେ ୟୁଟ୍ୟୁବରେ କରୁଛନ୍ତି, ଏବେ ତାଙ୍କୁ ସେ ଟ୍ୟାଲେଣ୍ଟ ପ୍ରଭୁ ଦେଇଛନ୍ତି। ହଁ, ତାଙ୍କେ ଗୀତ ରଚନା କରୁଛନ୍ତି, କେତେ ଜଣ ଗୀତ ଗାଉଛନ୍ତି, ଡାଇରେକ୍ସନ କରୁଛନ୍ତି, ସବୁ ମିଶିକି ସେ ୟୁଟ୍ୟୁବରେ ଆସିଲା ପରେ ଆମେ ସେଟା ଶିଖୁଛୁ ନା ନାହିଁ? ଯଦି ତାଙ୍କର ସେ ଟ୍ୟାଲେଣ୍ଟକୁ ଆମେ ବିକ୍ରୟ କରିକି ବି ସେ କ୍ୟାସେଟ ଯାକ କିଣୁଥିଲେ ଆଗେ, ଏବେ ୟୁଟ୍ୟୁବରେ ଆମେ ଶିଖୁଛୁ। ଏବେ ଯଦି ତାଙ୍କ ଟ୍ୟାଲେଣ୍ଟକୁ ସେମିତି ଲୁଚେଇକି ରଖିଦେବେ, ତାହେଲେ ତାଙ୍କୁ ବି ଆଶୀର୍ବାଦ ନାହିଁ ଆଉ କିଏ ବି ଆଶୀର୍ବାଦ ପାଇବେ ନାହିଁ। ନୂଆ ନୂଆ ଗୀତ ପ୍ରଭୁ ତାଙ୍କୁ ଯୋଉ ଟ୍ୟାଲେଣ୍ଟ ଦେଇଛନ୍ତି, ରଚନା କରିଛନ୍ତି, ଲେଖୁଛନ୍ତି, ଗାଉଛନ୍ତି, ଆମେ ବି ସେଟା ଶିଖିକି ଗାଇକି ପ୍ରଭୁଙ୍କୁ ଆମେ ପ୍ରଶଂସା କରୁଛୁ, ସେଟା ବୃଦ୍ଧି ହବ। ତାପରେ 27, ଯେଉଁ ବ୍ୟକ୍ତି ଯତ୍ନରେ ହିତ ଚେଷ୍ଟା କରେ, ଯତ୍ନରେ ହିତ ଚେଷ୍ଟା କରିବ, ଯତ୍ନ ଭାବରେ ଭଲ ବିଷୟ ପାଇଁ ଚେଷ୍ଟା କରିବ, ସେ ଅନୁଗ୍ରହ ପାଏ, ସେ ଅନୁଗ୍ରହ ପାଇବ। ପୁଣି ଯେ ପରର ମନ୍ଦ କରିବାକୁ ଖୋଜେ, ତାହା ପ୍ରତି ତାହା ହିଁ ଘଟିବ। ଏଇଟା ଆମେ ବହୁ ଭଲ ଭାବରେ ଶିଖିବାର ଅଛି। ଜଣଙ୍କ ବିଷୟ ଆମେ ଭଲ ବିଷୟ କରିବା ପାଇଁ ଆମେ ଚେଷ୍ଟା କରିବୁ, ସେଇଟା ଆମେ ଅନୁଗ୍ରହ ଆସିବ। ଜଣଙ୍କୁ ଆମେ ଭଲ କରିବା ପାଇଁ ଏକା କେବେ ବି ମାଇଣ୍ଡରେ ଚିନ୍ତା କରିବାର ଅଛି, ଖରାପ କରିବାର ନାହିଁ। ଖରାପ କରିବା ପାଇଁ, ମନ୍ଦ କରିବା ପାଇଁ କେବେ ଆମେ ଖୋଜିବୁ, ସେଇଟା ଆମ ପ୍ରତି ଏକା ଆସିବ। ଗଲାତୀ 6 ଅଧ୍ୟାୟ 7-8।
କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ, ସେ ଶିକ୍ଷାଦାତାଙ୍କୁ ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଉ। ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି, କାରଣ ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ଆମେନ୍।
8, 8, 7, 8।
ଯେଣୁ ଯେ ଆପଣା ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀରରୁ ଉତ୍ପନ୍ନ କ୍ଷୟଣୀୟ ଶସ୍ୟ କାଟିବ। କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଠାରୁ ଉତ୍ପନ୍ନ ଅନନ୍ତ ଜୀବନ ରୂପ ଶସ୍ୟ କାଟିବ। ଆମେନ୍।
ଭ୍ରାନ୍ତ ନ ହୁଅ, ଈଶ୍ୱର ବିଦ୍ରୂପର ପାତ୍ର ନୁହନ୍ତି। ମନୁଷ୍ୟ ଯାହା ବୁନିବ ତାହା ହିଁ କାଟିବ। ଯଦି ଆମେ ପ୍ରେମ ବୁନିବା, ପ୍ରେମ କାଟିବ। ଦୟା ବୁନିବା, ଦୟା କାଟିବ। କପଟତା ବୁନିବା, କପଟତା ଏକା ଆମକୁ ଆସିବ। ଦୁଷ୍ଟତା ଆମେ ବୁନିବା, ଦୁଷ୍ଟତା ଏକା ଆମକୁ ଆସିବ। ସେଥିପାଇଁ ମନ୍ଦ ବିଷୟ ଯଦି ବୁନିବା, ମନ୍ଦ ବିଷୟ ଆସିବ। ଭଲ ବିଷୟ ଯଦି ବୁନିବା, ଭଲ ବିଷୟ। ମାତ୍ର ଦେଖନ୍ତୁ, ବୁନିବା ସମୟରେ ବୀଜ, ଗୋଟେ ବୀଜ ବୁନିବେ, ଫଳ କେତେ ଆସିବ? ହଜାର ହଜାର ଫଳ ଆସିବ। ବୁନିଲା ସମୟରେ କଣ ଆମେ ବୁନୁଛୁ, ସେ ଫଳ ହଜାର ଗୁଣରେ ଆମେ ପାଇବୁ। ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। ଶରୀର ଅନୁସାରେ କିଏ ବୁନିବ, କ୍ଷୟନୀୟ ଶସ୍ୟ କାଟିବ। ଶରୀରର କ୍ଷୟନୀୟ, ଶରୀର ଅନୁସାରେ ଏକା ପାଇବ। ଆତ୍ମା ଅନୁସାରେ କିଏ ବୁନିବ, ଜୀବନ ରୂପ ଶସ୍ୟ କାଟିବ। ସେଥିପାଇଁ ଆମେ ଯୋଉଟା ଜଣଙ୍କ ପାଇଁ ଆମେ ହିତ ବିଷୟରେ, ଭଲ ବିଷୟ ପାଇଁ ଚେଷ୍ଟା କଲେ ଆମକୁ ବି ପ୍ରଭୁ ଭଲ ହବ, ଅନୁଗ୍ରହ ପ୍ରାପ୍ତ ହେବ। ଜଣଙ୍କ ବିଷୟରେ ଆମେ ମନ୍ଦ ପ୍ଲାନ୍ କରିବା, ମନ୍ଦ ବିଷୟ ଚେଷ୍ଟା କରିବା, ଖରାପ ଖରାପ ହଉ ବୋଲି ଆମେ ତାଙ୍କ ପ୍ରତି କରିବା, ଆମକୁ ବି ସେଟା ରିଟର୍ନ ଆସିବ। ସେଥିପାଇଁ ଆମେ ଜାଗ୍ରତ ଥିବାର ଅଛି। 28, ଆପଣା ଧନରେ ଯିଏ ନିର୍ଭର ରଖେ ସେ ପତିତ ହେବ। ଧନ ଉପରେ ନିର୍ଭର ରଖିବା ଲୋକମାନେ ପତିତ ହେଇଯିବେ। ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି ପ୍ରଫୁଲ୍ଲ ହେବେ। ଧାର୍ମିକ ଲୋକ କାହା ଉପରେ ନିର୍ଭର ରଖନ୍ତି? ପରମେଶ୍ୱରଙ୍କ ଉପରେ। କିଏ ଧାର୍ମିକ? ଯୀଶୁଙ୍କ ରକ୍ତ ଦ୍ୱାରା କିଏ ସବୁ ପାପରେ ମୁକ୍ତି ପାଇଛି, କ୍ଷମା ପାଇଛି, ସେ ଧାର୍ମିକ ଲୋକ। ସେ ଅଟୋମେଟିକ ପ୍ରଭୁଙ୍କ ଉପରେ ଧାର୍ମିକ ଜୀବନ କାଟିବା ଲୋକ, ସେ ପ୍ରଭୁଙ୍କ ଉପରେ ନିର୍ଭର ରଖିବ, ସବୁବେଳେ ସତେଜ ଫ୍ରେଶ ହେଇକି ଫଳ ପ୍ରଫୁଲ୍ଲ ହେଇକି ରହିବ। ମାତ୍ର ଧନ ଉପରେ ନିର୍ଭର, ଆଜି ଧନ ଅଛି କାଲିକି ଥିବ ବୋଲି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଆମେ ଗର୍ବିତ ହେବାର ନାହିଁ। ହଁ, ଆଜି ଧନ ଅଛି ନା, ଧନ ଉପରେ ନିର୍ଭର ରଖିବା ଲୋକ ପତିତ ହେଇଯିବେ। ଆଜି ଧନ ଅଛି, ସମ୍ପତ୍ତି ଅଛି, ଆମେ ତାହା ଉପରେ ନିର୍ଭର ରଖିକି ଗର୍ବରେ ଜୀବନ କାଟିବା, କାଲିକି ଧନ ପଳେଇଲା, ସମସ୍ତେ ପଳେଇଲା ସମୟରେ ସମସ୍ତେ ଆମକୁ ଦେଖିକି ହସିବେ।
ହଁ, ଧନ ଉପରେ ଧନ ପରମାନେଣ୍ଟ ନାହିଁ। ହଁ, ପ୍ରଭୁ ପରମାନେଣ୍ଟ, ଶାଶ୍ୱତ, ଆଜି କାଲି ଚିରକାଳ ଏକ ପରମେଶ୍ୱର। ଆପଣା ପରିବାରକୁ ଯିଏ ଦୁଃଖ ଦିଏ, ଆପଣା ପରିବାରକୁ ଯିଏ ଦୁଃଖ ଦିଏ, ସେ ବାୟୁ ରୂପ ଅଧିକାର ପାଏ। ସେ କଣ ପାଇବ? ବାୟୁ। ଏ କିଛି ପାଇବନି। ବାୟୁ ବାୟୁ ଆମକୁ ଧରି ପାରିବା କି? ପବନକୁ ଆମେ ଧରି ପାରିବା କି? ଏମିତି ଧରିଲେ ବି କିଛି ନଥିବ। ଆପଣା ପରିବାରକୁ ଯିଏ ଦୁଃଖ ଦେବ, ସେ କିଛି ପାଇବ ନାହିଁ। ତା ଅର୍ଥ ପରିବାରକୁ କେବେ ଆମେ ଦୁଃଖ ଦେବାନି। ପରିବାରକୁ ଯୋଉଟା ଯୋଉଟା ଆମେ କଷ୍ଟ ପଡୁଛୁ ସକାଳୁ ରାତି ପର୍ଯ୍ୟନ୍ତ, କଣ ପାଇଁ? ପୁରୁଷମାନେ କଣ ପାଇଁ କଷ୍ଟ ପଡୁଛନ୍ତି? ହଁ, ପରିବାର ପାଇଁ ନା। ଯଦି ପରିବାରକୁ ଦୁଃଖ ଦେବେ, ପରିବାରକୁ ଆବଶ୍ୟକତା ପୂର୍ଣ୍ଣ କରିବେନି, ତା ଅର୍ଥ କଣ ହବ? ତାଙ୍କେ କଣ ପାଇବେ? ତାଙ୍କେ କିଛି ପାଇବେନି। କାହିଁକି? କେତେ ସାଙ୍ଗସାଥି ଥାଆନ୍ତୁ, ପରିବାର ଯଦି ଆମ ସପୋର୍ଟ ନଥିବ, ପରିବାରରେ ଯଦି ଏକତା ନଥିବ, ସେବେ କଣ ଲାଭ ହବ? କିଛି ଲାଭ ହବନି। ଆମେ ବି ସ୍ତ୍ରୀ ମାନେ ବି କେତେ ଜଣ କଷ୍ଟ ପଡୁଛନ୍ତି, ଆମେ କଷ୍ଟ ପଡୁଛୁ। ଯଦି ପରିବାର ଲୋକ ଯଦି ଆମଠାରୁ ଖୁସି ପାଇବେ ନାହିଁ, ଆମେ କେତେ କଷ୍ଟ ପଡ଼ିଲେ ବି ଆମେ କିଛି ଲାଭ କରିପାରିବାନି। ବାୟୁ ଧରିଲା ପରି ହେଇଯିବ, ବାୟୁ ରୂପ ଅଧିକାର ପାଏ। ପୁଣି ଅଜ୍ଞାନ ବିଜ୍ଞ ବ୍ୟକ୍ତିର ଦାସ ହେବ। ଅଜ୍ଞାନ ବିଘ୍ନ ବ୍ୟକ୍ତିର, ବଡ ଜ୍ଞାନୀ ବ୍ୟକ୍ତିର ଦାସ ହେଇଯିବ। ଅଜ୍ଞାନ ଲୋକ ବିଜ୍ଞ ବ୍ୟକ୍ତିରେ, ଜ୍ଞାନୀ ବ୍ୟକ୍ତିର ଦାସ ହେବ। ସେଠୁ ଜ୍ଞାନ ଅର୍ଜନ କରିବ ଅଜ୍ଞାନ। 30 ପଦ, ଧାର୍ମିକର ଫଳ ଜୀବନଦାୟକ ବୃକ୍ଷ ଅଟେ। ଧାର୍ମିକର ଫଳ କେମିତି? ଜୀବନଦାୟକ ବୃକ୍ଷ ଅଟେ। ଜୀବନଦାୟକ ବୃକ୍ଷ ବେଳେ ଯୋଉ ବୃକ୍ଷ ଦ୍ୱାରା ଆମେ ଜୀବନ ପାଇବୁ, ଯେ ବୃକ୍ଷ ଦ୍ୱାରା ଜୀବନ ଯାଉଥିବ ବୋଲେ ବହୁତ ଲୋକେ ତାଠାରୁ ଆଶୀର୍ବାଦ ଆସୁଥିବ, ସେମିତି ଧାର୍ମିକ ଲୋକଙ୍କର ଫଳ ହବ। ପୁଣି ଯେ ଜ୍ଞାନବାନ ସେ ଅନ୍ୟମାନଙ୍କ ଆତ୍ମା ଲାଭ କରେ। ଜ୍ଞାନୀ ଲୋକମାନେ କଣ କରିବେ? ଅନ୍ୟମାନଙ୍କର ଆତ୍ମା ମାନଙ୍କ ଲାଭ କରିବେ। ନିଜ ଆତ୍ମାକୁ ରକ୍ଷା କରିବେ, ଅନ୍ୟମାନଙ୍କର ଆତ୍ମାକୁ ଲାଭ କରିବ। ଦାନିଏଲ 12:3ରେ ଲେଖା ହେଇଛି ନା, ଆମେ କିଏ ଅନ୍ୟ ଆତ୍ମାକୁ ଲାଭ କରିବ, ସେ ଗୋଟେ ଷ୍ଟାର ପରି ପିନି, ନକ୍ଷତ୍ର ପରି ଜଳିବ ପିନି। ଦୁନିଆରେ ବହୁତ ଷ୍ଟାର, 5 ଷ୍ଟାର ହୋଟେଲ୍ସ ଅଛି, ବଡ ବଡ ଷ୍ଟାର୍ସ ଅଛନ୍ତି, ହିରୋସ୍ ଅଛନ୍ତି, ହିରୋଇନ୍ସ ଅଛନ୍ତି। ତହିଁରେ ତାଙ୍କର କଣ ଟିକେ ଯିବା ସମୟରେ ଟିକେ ଷ୍ଟାଇଲ ମାରିବେ, ମେକଅପ୍ ଫେକଅପ୍ କରିକି ସ୍କ୍ରିନ୍ ଉପରେ ଆସିଯାଆନ୍ତି। ହଁ, ହିରୋ, ସେ ହିରୋ ଏମିତି ଫାଇଟିଂ କରିବ, ସେ ରିଅଲ ନାହିଁ। ହଁ, ସେ ଉପରଠୁ ତଳେ ପଡିବ, ସେ ଭିଲେନକୁ ମାରିଦେବ, ଏସବୁ ରିଅଲ ନାହିଁ, ସେଟା ମିଛ ସବୁ। ଆଜି ମରିଯାଇଥିବ, କାଲିକି ଆଉ ଗୋଟେ ଫିଲ୍ମରେ ପୁରା ହେଇକି ଆସିଯାଇଥିବେ। ସେ ସବୁ ମିଛ ଆକ୍ସନ। ମାତ୍ର ଅନ୍ୟମାନଙ୍କ ଆତ୍ମାକୁ ଲାଭ କରିବା ଲୋକ ରିଅଲ ଷ୍ଟାର୍ସ। ରିଅଲ ଷ୍ଟାର୍ସ ନିଜ ଆତ୍ମାକୁ ରକ୍ଷା କରିକି ଅନ୍ୟମାନଙ୍କ ଆତ୍ମାକୁ କିଏ ଲାଭ କରିବ, ସେ ରିଅଲ ହିରୋସ୍। ହଁ, ଆମର ହିରୋ କିଏ? ଯୀଶୁ। ଯୀଶୁଙ୍କୁ ଲକ୍ଷ୍ୟ କରିକି ଆମେ ଆଗକୁ ଯିବାର ଅଛି। ଆଉ ଅନେକ ଲୋକଙ୍କୁ ଯୀଶୁଙ୍କ ପ୍ରତି, ଆମ ପ୍ରତି ନାହିଁ, ଆଟ୍ରାକ୍ଟ କରିବାର ନାହିଁ, ଆମ ପ୍ରତି ଆଟ୍ରାକ୍ଟ କରିବାର ନାହିଁ, ଆମେ ଫେମସ ହେବାର ନାହିଁ, ଆମ ଦ୍ଵାରା ପ୍ରଭୁ ଫେମସ ହେବାର ଅଛି। ପ୍ରଭୁଙ୍କ ପ୍ରତି ତାଙ୍କୁ ଆଟ୍ରାକ୍ଟ ଆସିବାର ଅଛି। ସେମିତି ଆମେ ତାଙ୍କ ଆତ୍ମାକୁ ଲାଭ କରିବାର ଅଛି। ସେ ଆତ୍ମା ମାନେ ଆମେ ସେବେ ରିଅଲ ଷ୍ଟାର। ଜ୍ଞାନୀ ଲୋକମାନେ ଏକା ଅନ୍ୟର ଆତ୍ମାକୁ ଲାଭ କରିବ। ହଁ, ଧାର୍ମିକର ଫଳ କଣ? ଜୀବନଦାୟକ ବୃକ୍ଷ ଅଟେ। ଜୀବନଦାୟକ ବୃକ୍ଷ ପରି ସେ ଜୀବନ ଏକ ଧାର୍ମିକ ଲୋକଙ୍କ ଦ୍ଵାରା ଅନ୍ୟମାନେ ସମସ୍ତେ ଜୀବନ ପାଇବେ। ଦେଖ, ପୃଥିବୀରେ ଧାର୍ମିକ ଗଣ ହିଁ ପ୍ରତିଫଳ ପାଆନ୍ତି, ନାଇଁ କି? ପୃଥିବୀରେ ଧାର୍ମିକ ଗଣ ହିଁ ପ୍ରତିଫଳ ପାଆନ୍ତି। ତେବେ ଦୁଷ୍ଟ ଓ ପାପୀ ଗଣ କଣ ତଧିକ ପାଇବ ନାହିଁ? ହଁ, ଧାର୍ମିକ ଲୋକ ହିଁ ପ୍ରତିଫଳ ପାଇବ ପୃଥିବୀରେ, ବେଲେ ଦୁଷ୍ଟ ଓ ପାପୀ ଗଣ କେତେ ଅଧିକ ଦଣ୍ଡ ପାଇବେ। ଯଦି ସେ ଦୁଷ୍ଟ ଓ ପାପୀ ଗଣ ମନ ପରିବର୍ତ୍ତନ କରିକି ଆସିଲେ, ତାଙ୍କେ ବି ଅଧିକ ଫଳ ପାଇବେ। ଏବେ ଯୀଶୁଙ୍କ ଠାରେ ଏଇଟା ଆଶା ଅଛି ନା, ପାପୀକୁ ପ୍ରେମ କର, ପାପକୁ ଘୃଣା କର ବୋଲି ପ୍ରଭୁ କହୁଛନ୍ତି। ହଁ, ଆମେ କଣ ପାପୀକୁ ଘୃଣା କରୁଛୁ, ପାପକୁ ପ୍ରେମ କରୁଛୁ, ସେଇଟା ହେବାର ନାହିଁ। ଆମେ ପାପୀକୁ ପ୍ରେମ କରିବାର ଅଛି।
ପାପୀ ଲୋକ, ଯୋଉ ଲୋକ ପାପ କରୁଛି, ଯୋଉ ଲୋକ ଦୁଷ୍ଟ ବ୍ୟବହାର କରୁଛି, ଆମେ ତାକୁ ପ୍ରେମ କରିବାର ଅଛି। ସେ ଆତ୍ମା ଲାଭ ହେବାର ଅଛି, ସେ ଆତ୍ମା ପ୍ରଭୁଙ୍କୁ ଜାଣିବାର ଅଛି। ସେମିତି ଲୋକଙ୍କ ପାଇଁ ପ୍ରଭୁ ମୃତ୍ୟୁ ହେଇଛନ୍ତି ନା କ୍ରୁଶ ଉପରେ। ଆମେ ବି ଗୋଟେ ଦିନ ପାପୀ ଭଳି ଜୀବନ କାଟୁଥିଲୁ ନା ନାହିଁ? ଆମକୁ ପ୍ରଭୁ ରକ୍ଷା କରିଛନ୍ତି ନା ନାହିଁ? ଆମେ କଣ ଭଲ ଲୋକ କି? ହଁ, ସେବେ ଆମେ କଣ କରିବାର ଅଛି? ପାପୀକୁ ପ୍ରେମ କରିବାର ଅଛି, ପାପ କାମକୁ ଘୃଣା କରିବାର ଅଛି। ସେ ପାପ କାମ ଆମେ କରିବାର ନାହିଁ। ଏଇଟା ଆମେ ଭଲ ଭାବରେ ଜାଣିବାର ଅଛି। ପୃଥିବୀରେ ଧାର୍ମିକ ଗଣ ହିଁ ପ୍ରତିଫଳ ପାଆନ୍ତି, ତେବେ ଦୁଷ୍ଟ ଓ ପାପୀ ଗଣ କଣ ତତଧିକ ପାଇବେ ନାହିଁ? ପାଇବେ, ଜରୁର ପାଇବେ। ସେଥିପାଇଁ ଆମେ ପାପୀକୁ ପ୍ରେମ କରିବା। ଯଦି ସେ ଦୁଷ୍ଟ ଲୋକମାନେ ମନ ପରିବର୍ତ୍ତନ କରିକି ପ୍ରଭୁଙ୍କ ପାଖକୁ ଆସିବେ, ଅଧିକ ଫଳ ପାଇବେ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ବି ବହୁତ ବିଷୟ ପ୍ରଭୁ ଆମକୁ ଶିକ୍ଷା ଦେଇଛନ୍ତି। ଆମେ ଅନୁଗ୍ରହ ସ୍ତ୍ରୀ ପରି ଥିବାର ଅଛି, ଆଶୀର୍ବାଦ ପାଇବା, ଆଶୀର୍ବାଦର କାରଣ ହେବାର ଅଛି। ସେମିତି ଦୟା ଦିବାର ଅଛି, ଆମର ଦୟା କୁଟିଳ ମନ ଆମର ନଥିବାର ଅଛି। ଆଉ କେତେ ଆମେ ଦାନ ଦେବୁ, ଆହୁରି ଆମର ବଢିଯିବ। ସେଥିପାଇଁ ଆମେ ଲୁଚେଇକି ରଖିଦେବାର ନାହିଁ। କେତେ ପର୍ଯ୍ୟନ୍ତ ସମ୍ଭବ ହଉଛି ସେତେ ପର୍ଯ୍ୟନ୍ତ ହାତକୁ ବଢେଇବା, ଅନ୍ୟର ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା। ଆଉ ଧାର୍ମିକତାରେ ଏକ ଅଟଳ ହେଇକି ରହିବା। କଷ୍ଟ ଆସିଲେ ବି, କେତେ ଦୁଃଖ ଆସିଲେ ବି ଆଉ ପ୍ରଭୁଙ୍କୁ ଧରି ରଖିବା। ଆମକୁ ଜୀବନ ଆସିବ, କେବେ ବି ଆମେ ଛାଡ଼ି ଦେବାର ନାହିଁ। ଆଉ ସୁନ୍ଦରୀ ହେଇକି ରହିବା ପାଇଁ ଚେଷ୍ଟା ନାହିଁ, ଆମ ମନ ସୁନ୍ଦର ଥିବାର ଅଛି, ବିବେକ ଥିବାର ଅଛି, ବୁଦ୍ଧିମାନ ସ୍ତ୍ରୀ ପରି ଆମେ କାର୍ଯ୍ୟ କରିବାର ଅଛି। ଆଉ ଅନ୍ୟର ଆତ୍ମାକୁ ଲାଭ କରିବା ପାଇଁ ଆମେ ଚେଷ୍ଟା କରିବା। ଜ୍ଞାନ ପାଇକି, ମୂର୍ଖ ଲୋକଙ୍କୁ ପ୍ରଭୁ ଘୃଣା କରନ୍ତି। ପ୍ରଭୁଙ୍କୁ ଭୟ କରିବା ଲୋକ, ଜ୍ଞାନୀ ଲୋକ ପ୍ରଭୁଙ୍କୁ ଭୟ କରେ, ସେ ଜ୍ଞାନ ପାଇବ। ଆମେ ପ୍ରଭୁଙ୍କୁ ଭୟ କରିକି ଜ୍ଞାନ ଅର୍ଜନ କରିବା, ଆମେ ଅନେକଙ୍କ ଆତ୍ମାକୁ ଆମେ ଲାଭ କରିବା। ସେବେ ଆମେ ବି ଆଶୀର୍ବାଦ ପାଇବା, ଆମ ଦ୍ୱାରା ଅନେକଙ୍କର ଆଶୀର୍ବାଦ ପାଇବେ। ଏଇଟା ପାଇଁ ତ ଆମକୁ ପ୍ରଭୁ ବାଛିଛନ୍ତି। ସେଟା ଆମେ ଲୁଚେଇକି ରଖିବାର ନାହିଁ। ଯୋଉଟା ବି ଆମେ ପାଇଛୁ ତାକୁ ଆମେ ବାଣ୍ଟିବା, ସେବେ ବୃଦ୍ଧି ହବ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।